ନମସ୍କାର, ମୁଁ ଡକ୍ଟର ଶରତ କୁମାର ବେହେରା, ବରିଷ୍ଠ ଚେଷ୍ଟ ଫିଜିସିଆନ୍ ଓ କ୍ରିଟିକାଲ କେୟାର ମେଡ଼ିସିନ ସ୍ପେଶାଲିଷ୍ଟ, ଆମରି ହସ୍ପିଟାଲରେ କାର୍ଯ୍ୟରତ। ଆଜି ଗୋଟିଏ ଇମ୍ପୋର୍ଟାଣ୍ଟ ବିଷୟରେ ଉପରେ ଆମେ ଆଲୋଚନା କରିବା, ସେଇଟା ହେଉଛି ନିମୋନିଆ। ଆପଣମାନେ ଜାଣିଥିବେ ସମସ୍ତେ ନିମୋନିଆ ବାବଦରେ କିଛି ନା କିଛି ଭାବରେ ଆମର ଅନୁଭୂତି ରହିଛି। ନିମୋନିଆ କ'ଣ, କେମିତି ନିମୋନିଆ ବ୍ୟାପେ ଏବଂ ନିମୋନିଆକୁ କେମିତି ଆମେ ଟ୍ରିଟମେଣ୍ଟ କରିବା ଏବଂ କେତେବେଳେ ଆମେ ଆଇସିୟୁର ସହାୟତା ନେବା ଏବଂ ବରିଷ୍ଠ ଚିକିତ୍ସକଙ୍କର ମାନେ ଚିକିତ୍ସା କରାଇ ନେବା ଜାଣିବା ଉଚିତ। ଆପଣମାନେ ଜାଣିଛନ୍ତି ନିମୋନିଆ କ'ଣ। ନିମୋନିଆ ଗୋଟେ ହେଉଛି ଫୁସଫୁସର ରୋଗ। ଯଦି ନିମୋନିଆ ମାନେ ଚେଷ୍ଟରେ କିଛି ଇନଫେକ୍ସନ୍ ହେଲା, ଯେଉଁଟା ଲଙ୍ଗସ୍ ଇନଫେକ୍ସନ୍ ବୋଲି କହନ୍ତି। କେମିତି ଜାଣିବା ଯେ ଲଙ୍ଗସରେ ଇନଫେକ୍ସନ୍ ହେଇଛି? ଧରନ୍ତୁ କୌଣସି ରୋଗୀ ଯଦି ଦେହରେ ଜ୍ୱର ରହିଲା କିମ୍ବା ଖାସ ହେଲା ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କଲା, ଯେଉଁମାନେ କହନ୍ତି ପେସେଣ୍ଟ ରେସ୍ପିରେଟରୀ ଡିଷ୍ଟ୍ରେସ୍ରେ ଅଛି, ଫିଭର ରହିବ, ଖାସ ହେବ ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିପାରେ। ବେଳେବେଳେ ନିମୋନିଆଟା ଯଦି ଅତି ଜଟିଳ ଧରଣର ହୁଏ, ତାହେଲେ କ'ଣ ହୁଏ, ବ୍ଲଡ଼ ପ୍ରେସର ବଗେରା ମଧ୍ୟ ଲେସ୍ ହେଇପାରେ ଏବଂ ବିଭିନ୍ନ ଅର୍ଗାନକୁ ମଧ୍ୟ ଏଇଟା ଆଫେକ୍ଟ କରିପାରେ। ତ ସେଥିପାଇଁ ନିମୋନିଆ ଗୋଟେ ସାଧାରଣ ରୋଗ ନୁହେଁ। ଯଦି ଧରନ୍ତୁ କାହାକୁ ଇନଫେକ୍ସନ୍ ରହୁଛି ଶରୀରରେ ଏବଂ ଜ୍ୱର ବହୁତ ଦିନ ଧରି ଲାଗି ରହୁଛି, 2-3 ଦିନ ଜ୍ୱର ଲାଗି ରହୁଛି, ଆମେ ଚିକିତ୍ସକଙ୍କ ଦ୍ୱାରା ଇନଭେଷ୍ଟିଗେସନ୍ କରାଇ ନେବା ଏବଂ ଠିକ୍ ଭାବରେ ଆମେ ମାନେ ଯାଇକି ନିୟରେଷ୍ଟ ଯେଉଁଟା ମାନେ ପାଖରେ ଯେଉଁମାନେ ଆମର ଛାତି ରୋଗ ବିଶେଷଜ୍ଞ ବା ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି, ତାଙ୍କଠାରୁ ଆମେ ନିହାତି କନସଲଟେସନ୍ କରାଇ ତା'ର ଉପଯୁକ୍ତ ଚିକିତ୍ସା କରାଇବା ଉଚିତ। ନିମୋନିଆଟା ଆମର କେମିତି ବ୍ୟାପେ? ୟୁଜୁଆଲି ଆମର ନିମୋନିଆଟା ସ୍ପ୍ରେଡ଼ ହୁଏ ଡ୍ରପଲେଟ୍ ଇନଫେକ୍ସନ୍। ଡ୍ରପଲେଟ୍ ଇନଫେକ୍ସନ୍ ମାନେ କ'ଣ? ଯେକୌଣସି ରୋଗୀ ଧର ନିମୋନିଆ ରୋଗରେ ଆକ୍ରାନ୍ତ ଅଛନ୍ତି, ସେ ଖାସିଲେ କିମ୍ବା ଛିଙ୍କିଲେ ବା କିଛି କଥାବାର୍ତ୍ତା କଲେ କ'ଣ ହୁଏ, ତାଙ୍କର ଯେଉଁ ବ୍ୟାକ୍ଟେରିଆ ବା ଭାଇରସଟି ଯାଇକି ବାୟୁମଣ୍ଡଳରେ ଗୋଟେ ଡ୍ରପଲେଟ୍ ଭଳିଆ ଇଏ ହୁଏ। ତାଙ୍କ ସଂସ୍ପର୍ଶରେ, ସେଇ ଡ୍ରପଲେଟ୍ ସଂସ୍ପର୍ଶରେ ଯିଏ ଆସେ, ଯଦି ଇନହେଲ୍ କଲେ ବା ନିଶ୍ୱାସରେ ନେଲେ, ତାହେଲେ ସେଇଟା ସ୍ପ୍ରେଡ଼ ହୋଇଥାଏ। ଯେମିତି ଆମେ ଦେଖୁଛେ ଟ୍ୟୁବରକ୍ଲୋସିସ୍ ଇନଫେକ୍ସନ୍, ଯକ୍ଷ୍ମା ରୋଗ। ଯକ୍ଷ୍ମା ରୋଗଟା କେମିତି ବ୍ୟାପୁଛି? ସେଇଟା ଗୋଟେ ମାନେ ଆପଣଙ୍କର ଏଇ ଡ୍ରପଲେଟ୍ ସ୍ପ୍ରେଡ଼ ହେଉଛି। ଏବେ ଆମେ ରିସେଣ୍ଟଲି ଜାଣିଛେ ଯେଉଁ ଆମର କୋଭିଡ଼-19 ନିମୋନିଆ କେମିତି ହେଉଛି। କୋଭିଡ଼-19 ନିମୋନିଆଟି ସେମିତି ଆପଣଙ୍କର ଏଇଟା ଗୋଟେ ମାନେ ଇନଫ୍ଲୁଏଞ୍ଜା ଟାଇପ୍ର ବେମାରଟା, ଯେଉଁଥିରେ ପେସେଣ୍ଟ ଖାସିଲେ କିମ୍ବା ଛିଙ୍କିଲେ କିମ୍ବା କିଛି କଥାବାର୍ତ୍ତା କଲେ, ସୋ ସେ ଯେଉଁ ଭୂତାଣୁ ମାନେ ଭୂତାଣୁଟି ଭାଇରସଟି ସ୍ପ୍ରେଡ଼ ହେଇଥାଏ। ସ୍ପ୍ରେଡ଼ ହେଇକି ଯଦି ୱିଦିନ୍ 1 ମିଟର ଭିତରେ କିଏ ତାଙ୍କ ସଂସ୍ପର୍ଶରେ ଆସେ, ସେଇ ଡ୍ରପଲେଟ୍ ସଂସ୍ପର୍ଶରେ, ତାହେଲେ ଇନହେଲ୍ କଲେ ବା ନିଶ୍ୱାସ ନେଲେ ସେଇଟା ଯାଇକି ଫୁସଫୁସରେ ପୁଣି ମାନେ ଇନଫେକ୍ସନ୍ କରିପାରିଥାଏ। ସେଇଟା କହନ୍ତି ଡ୍ରପଲେଟ୍ ଇନଫେକ୍ସନ୍। ଗୋଟେ ୟୁଜୁଆଲି ଡ୍ରପଲେଟ୍ ଇନଫେକ୍ସନ୍ ପାଇଁ ଭାଇରାଲ ନିମୋନିଆ ଗୁଡ଼ାକ ହୋଇଥାଏ, ବ୍ୟାକ୍ଟେରିଆ ଟ୍ୟୁବରକୁଲାର ନିମୋନିଆ ଅଲସୋ ଡ୍ରପଲେଟ୍ରେ ହେଇଥାଏ। ଆଉ ବେଳେବେଳେ ନିମୋନିଆ କ'ଣ ଅଲଗା କୌଣସି ଅଙ୍ଗରେ ଯଦି କିଛି ମାନେ ବ୍ୟାକ୍ଟେରିଆ ଭାଇରସ୍ ବା ଥାଏ, that may spread through the ମାନେ ବ୍ଲଡ଼ରେ ମଧ୍ୟ ସ୍ପ୍ରେଡ଼ ହେଇକି ଏଇଟା ଲଙ୍ଗସରେ ମଧ୍ୟ ରହିପାରେ। ସୋ ସେଟାକୁ ନିମୋନିଆ କୁହାଯାଏ। ଆମେ ନିମୋନିଆ ବୋଲି ଜାଣିବା କେମିତି? ଯେମିତି ଜାଣିଲେ ଆମର ଲକ୍ଷଣ ଥିବ, ଯଦି ଆମର ଜ୍ୱର ରହିଲା, ଖାସ ରହିଲା ଏବଂ ଥଣ୍ଡା ରହିଲା ଏବଂ ଏସବୁ ଜିନିଷ, ନିଶ୍ୱାସ ନେବାରେ କଷ୍ଟ ଆମେ ଅନୁଭବ କଲେ, ଧଇଁସଇଁ ହେଲେ, ଟିକେ ଚାଲିଲେ ଧଇଁସଇଁ ହେଲେ ବା ବସିଲେ ଧଇଁସଇଁ ହେଲେ ବା କିଛି କାମ କଲାବେଳକୁ ଧଇଁସଇଁ ଲାଗୁଛେ ଏବଂ ଜ୍ୱର ବଗେରା ରହିଛି, ତାହେଲେ ଆମେ କ'ଣ କରିବା? ଆମେ ପରୀକ୍ଷା କରିବା, ରକ୍ତ ପରୀକ୍ଷା କରିବା। ଯଦି ବ୍ୟାକ୍ଟେରିଆଲ ଥିବ, ତାହେଲେ ଆମର CBC ବା ଟୋଟାଲ ଲ୍ୟୁକୋସାଇଟ୍ କାଉଣ୍ଟ ଅଧିକା ଥିବ ପରୀକ୍ଷା କଲେ, ଜ୍ୱର ମାନେ ବ୍ଲଡ଼ ପରୀକ୍ଷା କଲେ ଏବଂ ଏକ୍ସରେ କଲେ ଆମେ ନିମୋନିଆ ପ୍ୟାଚ୍ ମଧ୍ୟ ପାଇପାରିବା। ଯଦି ନିମୋନିଆ ଏକ୍ସରେରେ କୌଣସି ପ୍ୟାଚ୍ ରହୁଛି, ହ୍ୱାଇଟ୍ ପ୍ୟାଚ୍ ରହୁଛି, ନିମୋନିଆ ପ୍ୟାଚ୍ ରହୁଛି ଏବଂ ତତ୍ସହିତ କିଛି ଏସବୁ ନିମୋନିଆ ଜନିତ ଲକ୍ଷଣ ରହୁଛି, ତାହେଲେ ଆମେ ନିମୋନିଆ ଡାଇଗ୍ନୋସିସ୍ କରିଥାଉ। ବେଳେବେଳେ ମଧ୍ୟ ଆମେ ବ୍ଲଡ଼ କଲଚର୍ କରୁ, କିନ୍ତୁ ବ୍ଲଡ଼ କଲଚରରେ ଯେଉଁ ବ୍ୟାକ୍ଟେରିଆ ବହୁତ ଲେସ୍ ମାତ୍ରାରେ ମିଳେ। ତ ୟୁଜୁଆଲି ଆମେ ଏକ୍ସରେ କରୁ। ଚେଷ୍ଟ ଏକ୍ସରେରେ ଯଦି ଧଳା ପ୍ୟାଚ୍ ରହୁଛି କିମ୍ବା TLC ବଗେରା ଯେଉଁଟା CBC ବଢ଼ିକି ରହେ, ତାହେଲେ ଆମେ ତାକୁ ନିମୋନିଆ ବୋଲି ଡାଇଗ୍ନୋସିସ୍ କରୁ। ୟୁଜୁଆଲି ନିମୋନିଆ ରୋଗୀଙ୍କୁ ଆମେ କ'ଣ କରୁ? ଆଣ୍ଟିବାୟୋଟିକ୍ ଦେଉ, ଆପ୍ରୋପ୍ରିଏଟ୍ ଆଣ୍ଟିବାୟୋଟିକ୍, ସେ ମାନେ ତାକୁ କିଲ୍ କରିବାକୁ। ଯେମିତି ଆମର ବ୍ୟାକ୍ଟେରିଆଲ ହେଲା ଆଣ୍ଟିବାୟୋଟିକ୍, ଟିବି ଜନିତ ଯଦି ଯକ୍ଷ୍ମା ଜନିତ ଫୁସଫୁସ ଆକ୍ରାନ୍ତ ହେଲା, ତାହେଲେ ଆମେ ଆଣ୍ଟି ଟ୍ୟୁବରକୁଲାର ଟ୍ରିଟମେଣ୍ଟ ଦେଇଥାଉ। ଯେମିତି ଏବେ କୋଭିଡ଼ର ତ ସବୁ ଟ୍ରିଟମେଣ୍ଟ ସହିତ ଆମେ ରେମଡେସିଭିର ବା ଫାଭିପିରାଭିର ଯେମିତି ଦବାଇ ଦେଉଥାଉ। ସ୍ପେସିଫିକ୍ ଡ୍ରଗ୍ସ, କେଉଁ ଅର୍ଗାନିଜିମ୍ କରିଛି ନିମୋନିଆ, ସେଇ ଅନୁସାରେ ଆମେ ଆଣ୍ଟିବାୟୋଟିକ୍ ବା ଆଣ୍ଟିଭାଇରାଲ ଦିଆଯାଏ। ତା ସହିତ ୟୁଜୁଆଲି କ'ଣ ନିମୋନିଆ ବା ଏନି ଇନଫେକ୍ସନ୍ କ'ଣ ହୁଏ, ଶରୀରରୁ ବହୁତ ଜଳୀୟ ଅଂଶ କମିଥାଏ। ଆମେ ମାନେ ଠିକ୍ ଭାବରେ ମାନେ ଯେଉଁ ପାଣି ବଗେରା ମାନେ ହାଇଡ୍ରେସନ୍ କରାଇବା ଉଚିତ, ମାନେ ଲେମ୍ବୁ ସରବତ ଏଟସେଟ୍ରା ଏବଂ ପାଣି ସଫିସିଏଣ୍ଟ ପିଇବା ଉଚିତ। ଯଦି ବ୍ଲଡ଼ ପ୍ରେସର ଘଟୁଛି, ବ୍ଲଡ଼ ପ୍ରେସର ଲୋ ହେଉଛି, ତାହେଲେ ଆମେ ନିୟରେଷ୍ଟ ଡାକ୍ତରଖାନାକୁ ଦେଖାଇବା, ଠିକ୍ରେ ଟ୍ରିଟମେଣ୍ଟ କରାଇ ନେବା ଉଚିତ। ଯଦି ନିମୋନିଆ ବେଶୀ ବଢ଼ିଯାଇଥାଏ, ତାହେଲେ କ'ଣ ହୁଏ, ଅକ୍ସିଜେନର ମାତ୍ରା ବା ଅକ୍ସିଜେନ୍ ସାଚୁରେସନ୍ ମଧ୍ୟ କମିପାରେ। ୟୁଜୁଆଲି ଆମର ଅକ୍ସିଜେନ୍ ସାଚୁରେସନ୍ ବା SpO2 କହନ୍ତି, ଯେଉଁଟା it should be more than 94 to 95%। ଯଦି ଆମର 94%ରୁ କମିଲା, ତାହେଲେ ଆମେ କ'ଣ କରୁ, ଯେମିତି ଆମର କୋଭିଡ଼ରେ ଆମେ ଦେଖିଲେ ଲଙ୍ଗସରେ ଯଦି ସଂକ୍ରମଣ ହେଇଛି ଏବଂ ଅକ୍ସିଜେନର ମାତ୍ରା, ଅକ୍ସିଜେନ୍ ସାଚୁରେସନ୍ଟା ଲେସ୍ ଦେନ୍ 94% ରହୁଛି। ୟୁଜୁଆଲି ନର୍ମାଲି ତାଙ୍କର 96, 97 ରହୁଥିଲା ଏବଂ ଏଇ ଜ୍ୱର, କାଶ, ଥଣ୍ଡା ହେଲା ପରେ ତାଙ୍କର ଅକ୍ସିଜେନ୍ ମାତ୍ରାଟି 92, 91 ଅର୍ 88 ଏମିତି ହେଇଯାଇଛି। ତ 90ରୁ ତ କମିଲେ ନିହାତି it is ଗୋଟେ ଜଟିଳ ଜିନିଷ। ତେଣୁ ଆମେ ନିହାତି ଟ୍ରିଟମେଣ୍ଟ କରାଇବା ଏବଂ ଅକ୍ସିଜେନ୍ ଆବଶ୍ୟକ ହେଲେ ଅକ୍ସିଜେନ୍ ଦେବା ଏବଂ ତା'ର ନିହାତି ଭାବରେ ଟ୍ରିଟମେଣ୍ଟ କରାଇବା ଉଚିତ। ଯଦି ଆମେ ନିଶ୍ୱାସ ନେଇପାରୁନେ ଏବଂ ଅକ୍ସିଜେନ୍ ମାତ୍ରା କମୁଛି, ତାହେଲେ ଆମେ ଡାକ୍ତରଖାନା ଦେଖା କରି ଆମେ ଗୋଟେ ଭଲ ଆଇସିୟୁରେ, ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ଭର୍ତ୍ତି କରିଥାଉ। ଦରକାର ବେଳେ ଆମେ ଅକ୍ସିଜେନ୍ ଦେଉ, ଅକ୍ସିଜେନ୍ ସାଚୁରେସନ୍ ମେଣ୍ଟେନ୍ କରିବାକୁ ଆପ୍ରୋପ୍ରିଏଟ୍ ଆଣ୍ଟିବାୟୋଟିକ୍ ଆଣ୍ଡ ଯାହା ଯାହା ମେଡ଼ିସିନ୍ ଦରକାର, IV fluid ଏଟସେଟ୍ରା ଦେଉ ଏବଂ ଦରକାର ପଡ଼ିଲେ ରୋଗୀକୁ ନନ୍ ଇନଭାଜିଭ୍ ଭେଣ୍ଟିଲେସନ୍ ଆଉ ବେଳେବେଳେ ମଧ୍ୟ ଭେଣ୍ଟିଲେଟର ଆବଶ୍ୟକତା ପଡ଼ିପାରେ। ତେଣୁ ଆମ ହାତରେ ରହିଛି ଆମେ କେମିତି ରୋଗଟାକୁ କଣ୍ଟ୍ରୋଲ କରିବା। ଇନିସିଆଲରୁ ଯେତେବେଳେ ଆମର କିଛି ମାନେ ଇନଫେକ୍ସନ୍ ଜନିତ ଲକ୍ଷଣ ଦେଖାଯାଉଛି, ତାହେଲେ ଆମେ ବିହିତ ତାକୁ ଟ୍ରିଟମେଣ୍ଟ କରାଇ ନେବା ଉଚିତ। ଆପ୍ରୋପ୍ରିଏଟ୍ ଫିଜିସିଆନ୍ ବା ଆପ୍ରୋପ୍ରିଏଟ୍ ଡକ୍ଟରଙ୍କୁ ଦେଖାଇ ତା'ର ଟ୍ରିଟମେଣ୍ଟ କରାଇ ନେଲେ ଆମେ ଜଟିଳ ସମସ୍ୟାରୁ ମୁକ୍ତି ପାଇବା।